ଭାଇନା, କ'ଣ ଚାଉଳ ନେଇକି ଆସିଲେ?
ହଁ, ଚାଉଳ ସେ କାଲି ପ୍ରତାପରୁଦ୍ରପୁର ସେବା ସମବାୟ ସମିତି 3 ମାସର ଦେଇଥିଲା। କାଲି ଆଉ ଆସିପାରିଲୁନି, ଆଜି ଆଇଲୁ। ଆଇଲା ବେଳକୁ ସେ କହିଲେ ଷ୍ଟକ୍ ସରିଯାଇଛି। ଷ୍ଟକ୍ କ'ଣ ସରିଲା? କାଲି ତ 3 ମାସର ଦେଇଥିଲ ନା, ଆଜି ଗୋଟେ ମାସର ନିଅ, କମ୍ପ୍ୟୁଟର ଦେଖାଉଛି। ମୁଁ କହିଲି, କାଲି କେମିତି ଦେଲ, ଆଜି ଗୋଟେ ମାସର ଦେଉଛ? ଆଉ କ'ଣ କରିବା, ସେ ବାଧ୍ୟ ହେଇ ଗୋଟେ ମାସର ଦେଲେ, ନେଇକି ଯାଉଛୁ। କାହିଁକିନା ଆମେ ଏଇ ସରକାରୀ ଚାଉଳ ଉପରେ ନିର୍ଭର କରୁଛୁ। କିନ୍ତୁ ଯେଉଁମାନେ ଧାନ ହଜାର ହଜାର କୁଇଣ୍ଟାଲ ଦେଇ ସେମାନେ 3 ମାସ 5 ମାସରେ ଆଗ ନେଇଯାଉଛନ୍ତି, ତାପରେ କିଛି ହେଉନି। କିନ୍ତୁ ଆମେ ଖାଇ ପିଇ ବଞ୍ଚିବୁ, ଆମ ପାଇଁ ବହୁତ ପ୍ରଭାବ। ଆଉ ସତେ ବି ସରକାର କିଛି ଗୁରୁତ୍ୱ ଦେଉନାହାନ୍ତି। ଖାଲି କଥା ସରକାର କହୁଛନ୍ତି, କିନ୍ତୁ ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ନମସ୍କାର, ମୁଁ ହେଉଛି କ୍ଷୀରଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ। ସରକାର କରିଛନ୍ତି ଖାଦ୍ୟ ସୁରକ୍ଷା ଆଇନ ଯେ ସାଧାରଣ ଗରିବ ଲୋକଟିଏ ତାର ବଞ୍ଚିବା ପାଇଁ ଖାଦ୍ୟ ସୁରକ୍ଷା ଆଇନ, ମୁଣ୍ଡ ପିଛା 5 କିଲୋ ହିସାବରେ ଚାଉଳ ଦେବା। କିନ୍ତୁ ସେ ପ୍ରତି ମାସରେ ଆସିପାରୁନି। କିନ୍ତୁ ପ୍ରତାପରୁଦ୍ରପୁର ସେବା ସମବାୟ ସମିତି ପ୍ରତି ମାସରେ ଦିଏ। ଗତକାଲି 3 ମାସରେ ମଧ୍ୟ ଦେଇଥିଲା। ଆଜି ଯେତେବେଳେ ଆମେ ଆସି ପହଞ୍ଚିଛୁ, ସେମାନେ କହୁଛନ୍ତି କମ୍ପ୍ୟୁଟରରେ ଗୋଟେ ମାସର ଲୋଡ଼ ହେଇଛି ନାହିଁ। ଏ ନେଇ ଆମେ ଏମ୍ଆଇଙ୍କ ସହିତ ମୁଁ ଯୋଗାଯୋଗ କରିଥିଲି। ଏମ୍ଆଇ କହିବା ତା ଗୋଡାଉନରେ ଷ୍ଟକ୍ ନାହିଁ, ମିଲ୍ ଗୋଦାମକୁ ଦେଇନି। କିନ୍ତୁ ଆମେ ପ୍ରଭାବିତ ହେଉଛୁ, ସାଧାରଣ ଲୋକ ଯିଏ ଟଙ୍କିକିଆ ସୁରକ୍ଷା ଆଇନରେ ବଞ୍ଚିତ ରହୁଛନ୍ତି। ତ ଆମେ ସରକାରଙ୍କୁ କହୁଛୁ ଯେ ଯଦି ସୁରକ୍ଷା ଆଇନ କରିଛ, ଖାଦ୍ୟ ସୁରକ୍ଷା ଆଇନ, ଯେଉଁ ଗୋଦାମରେ ଷ୍ଟକ୍ କାହିଁକି ରହୁନି, ମିଲ୍ କାହିଁକି ଦେଉନି? କିନ୍ତୁ ଆ ଦ୍ୱାରା ପ୍ରଭାବ ପଡ଼ୁଛି ସାଧାରଣ ଜନତାଙ୍କ ଉପରେ। ତ ଆମେ ଏ ନେଇ ଆଜି ଆସିଥିଲୁ ସେବା ସମବାୟ ସମିତିରୁ ଚାଉଳ ନେବାକୁ। ଗତକାଲି 3 ମାସର ଦେଉଥିଲେ, ଆଜି ତାଙ୍କ ପାଖରେ ଷ୍ଟକ୍ ନାହିଁ, ସେ କିଭଳି ହିସାବରେ ଦେବେ? ଆମେ ସେଇ ସରକାରଙ୍କୁ କହୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଏଇ ଭିଡ଼ିଓଟି ଦେଖୁଥିବେ କିମ୍ବା ସଚିବ ଦେଖୁଥିବେ, ଏ ସମସ୍ୟାଟାକୁ ଦୂର ନିଶ୍ଚିତ ଭାବରେ କରିବେ। କାହିଁକିନା ଗୋଦାମରେ କାହିଁକି ଷ୍ଟକ୍ ରହୁନି ଚାଉଳ, କାହିଁକି ମିଲ୍ ଦେଉନି, କାହିଁକି ସୁଚାରୁ ରୂପେ ସେବା ସମବାୟ ସମିତି ହେଉ ବା ପଞ୍ଚାୟତକୁ କାହିଁକି ଅସୁବିଧା ହେଉନି? ଇଏ ହେଉଛି ଜଣେ ଶାନ୍ତିଲତା ଦିଗାଳ, ଯିଏକି ଅସହାୟ ଲୋକ ପଡ଼ି ରହିଛି ବେତେଣ୍ଡା ଗ୍ରାମରେ। ସିଏ ହିଁ ଏହି ଚାଉଳରେ ନିର୍ଭର କରେ। କିନ୍ତୁ ସିଏ ଆଜି ଆସିକି ଠିଆ ହେଇଛି, କିନ୍ତୁ ଚାଉଳ ମିଳୁନି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହୁଛୁ, ଯଦି ଏଇ ଯେଉଁ ଖାଦ୍ୟ ସୁରକ୍ଷା ଆଇନ ଆପଣ କରିଛନ୍ତି, ପ୍ରତି ମାସରେ ଚାଉଳ ଦିଆଯିବ, ଆଜି ପର୍ଯ୍ୟନ୍ତ 3 ମାସର ଦିଆହେଇନି, ଏକକାଳ 3 ମାସର ଦିଆହେଉଛି। ସେ ମଧ୍ୟ କିଛି ଲୋକ ପାଇଲା ପରେ ଆଉ କିଛି ଲୋକ ଅପେକ୍ଷା କରୁଛନ୍ତି। ଏ ଭିଡ଼ିଓଟି ଆମର ଖାଦ୍ୟ ମନ୍ତ୍ରୀ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ସଚିବ ଦେଖନ୍ତୁ, କଲେକ୍ଟର ଦେଖନ୍ତୁ, ଆର ଗୋଟେ ସ୍ଥାୟୀ ସମାଧାନ କରନ୍ତୁ। ଆମ ବାଲିଅନ୍ତା ବ୍ଲକରେ ଅଧିକାଂଶ ପଞ୍ଚାୟତରେ ଏପର୍ଯ୍ୟନ୍ତ ଚାଉଳ ପହଞ୍ଚି ପାରୁନି। କାହିଁକି, ଆର କ'ଣ ଅସୁବିଧା ରହିଛି ଚାଉଳ ପହଞ୍ଚିବାର? ଏ ଭିଡ଼ିଓଟି ଦେଖିଲା ପରେ ସରକାର ଯେମିତି ହେଲେ ଗୋଟେ ବିଚାର କରିବେ। ଏ ଲୋକମାନଙ୍କୁ ଆଉ ଏତେ ଥର ପଞ୍ଚାୟତ ହଉ, ସୋସାଇଟି ହଉ, ଦୌଡ଼ିବାକୁ ପଡ଼ିବନି। ନମସ୍କାର।